Hello everyone, welcome back to my YouTube channel. ତ ଆପଣମାନଙ୍କୁ ସମସ୍ତଙ୍କୁ ମିସ୍ ରାଉତ ୟୁଟ୍ୟୁବ୍ ଚ୍ୟାନେଲ୍କୁ ସ୍ୱାଗତ କରୁଛି। ତ ଅଲରେଡ଼ି ତ ଅପଡ଼େଟ୍ ଆସିସାରିଲାଣି କି ତୁମମାନଙ୍କର ଥାର୍ଡ଼ ସିଲେକ୍ସନ୍ର, ଠିକ୍ ଅଛି, CPET third ସିଲେକ୍ସନ୍ର ମେରିଟ୍ ଲିଷ୍ଟ ଆସିସାରିଲାଣି। କେଉଁ ପିଲାମାନେ ସିଲେକ୍ଟ ହେଇଛ, ତ ସେଇ ବିଷୟରେ ଆମେ ଜାଣିବା। ତ ଦେଖ ପିଲାମାନେ, ସାମ୍ସ ଓଡ଼ିଶା ସାଇଟ୍କୁ ଯିବାକୁ ପଡ଼ିବ। ଏଇଠି ଯାଇସାରିଲା ପରେ ପୋଷ୍ଟ ଗ୍ରାଜୁଏସନ୍ ଉପରେ କ୍ଲିକ୍ କରିବ, ଯେମିତିକି ମୁଁ ତୁମମାନଙ୍କୁ ପୂର୍ବରୁ କହିସାରିଥିଲି କେମିତି ତୁମେ ତୁମର ମେରିଟ୍ ଲିଷ୍ଟ ଚେକ୍ କରିବ, ଠିକ୍ ଅଛି। ତ ସେତେବେଳେ ଏଇଠି କ'ଣ ହେଉଥିଲା ନା ଆସୁନଥିଲା। କ'ଣ ଆସୁନଥିଲା ପିଲାମାନେ? ଦେଖ, ଏଇନା ସମସ୍ତେ ଚେକ୍ କରୁଛନ୍ତି already. Know your selection status, ୟା ଉପରେ କ୍ଲିକ୍ କରିବ। ତ ମୁଁ ଯେତେବେଳେ ତୁମମାନଙ୍କୁ କହିଥିଲି, ଏଠି ବାରକୋଡ଼ ନମ୍ବର କି ତୁମମାନଙ୍କର ଏଠି କ'ଣ ଶୋ କରୁଥିଲା ନା 2ଟା ବେଳେ ପବ୍ଲିଶ ହେବ ବୋଲି, ଅଲରେଡ଼ି ପବ୍ଲିଶ ହେଇସାରିଛି, ଠିକ୍ ଅଛି। ତ ତୁମମାନେ ଏଠି ତୁମମାନଙ୍କର ବାରକୋଡ଼ ନମ୍ବର ଦେବ, barcode number, register mobile number ଆଉ ଏଣ୍ଟର କ୍ୟାପ୍ଚା ଦେଇକି ତୁମମାନେ କ'ଣ କରିବ ନା ଶୋ କରିଦେବ। ମୁଁ ତୁମମାନଙ୍କୁ କରିକି ଦେଖାଉଛି, ଠିକ୍ ଅଛି।
ଏଇଠି ଦେଖିପାରୁଥିବ, ମୁଁ ଅଲରେଡ଼ି ବାରକୋଡ଼ ନମ୍ବର, ଠିକ୍ ଅଛି ପିଲାମାନେ, ବାରକୋଡ଼ ନମ୍ବର ଆଉ ହେଉଛି register mobile number, enter captcha ଦେଇସାରିଲା ପରେ ଯେତେବେଳେ ଶୋ କଲି, ତ ଏଠି ନୋ ରେକର୍ଡ଼ ଫାଉଣ୍ଡ ଦେଖାଉଛି। ତା ମାନେ ଯେଉଁ ପିଲାଟିର ମୁଁ ସର୍ଚ୍ଚ କରିଥିଲି, ଠିକ୍ ଅଛି, ଯେଉଁ ପିଲାଟିର ମୁଁ ସର୍ଚ୍ଚ କରିଥିଲି, ତା'ର କୌଣସି କଲେଜ ବା ୟୁନିଭର୍ସିଟିରୁ ଆସିନାହିଁ, ଯାହାଫଳରେ କି ନୋ ରେକର୍ଡ଼ ଫାଉଣ୍ଡ ଦେଖାଉଛି। ଯଦି ଆସିଥାନ୍ତା, ଯେମିତି ମୁଁ ତୁମମାନଙ୍କୁ ଦେଖେଇଥିଲି, ସେଠି ସିଲେକ୍ଟେଡ଼ ବୋଲି କେଉଁ କଲେଜ ନହେଲେ ୟୁନିଭର୍ସିଟିରେ ଶୋ କରିଥାନ୍ତା। ତ ଏଇଠି ଆମେ ଦେଖିପାରିବା ପିଲାମାନେ, କେତେ କଟଅଫ୍ ନେଇଛି, ଠିକ୍ ଅଛି। ଥାର୍ଡ଼ ସିଲେକ୍ସନ୍ କେତେ କଟଅଫ୍ ନେଇଛି ଦେଖିବା। 24-25 ଇୟର୍ ଦେବା, 24-25। ଯେଉଁ ସବଜେକ୍ଟ ତୁମେମାନେ ଦେଖିବାକୁ ଚାହୁଁଥିବ, ଏଠି ସବଜେକ୍ଟ ମାରିପାରିବ ବା ଚୁଜ୍ କରିପାରିବ। ମୁଁ ଓଡ଼ିଆ ସବଜେକ୍ଟର ଦେଖୁଛି, ଓଡ଼ିଆରେ କେତେ ନେଇଛି, ଠିକ୍ ଅଛି। କେଉଁ ୟୁନିଭର୍ସିଟି କେତେ କଟଅଫ୍ ଯାଇଛି। ପ୍ରଥମେ ବ୍ରହ୍ମପୁର ୟୁନିଭର୍ସିଟି ଦେଖିଦେବା, ଯେହେତୁ ଫାଷ୍ଟ ଆସୁଛି। ଦେଖ, ଏଇଟା ଫାଷ୍ଟ ବ୍ରହ୍ମପୁରର ହେଲା, ଏଇଟା ହେଉଛି ସେକେଣ୍ଡ ସିଲେକ୍ସନ୍ର କଟଅଫ୍, ଏଇଟା ହେଉଛି ଥାର୍ଡ଼ ସିଲେକ୍ସନ୍ର କଟଅଫ୍। ମୁଁ କେତେ କହିଥିଲି ପିଲାମାନେ? ସେକେଣ୍ଡ 57 ଯାଇଛି ମାନେ ଥାର୍ଡ଼ ନିହାତି ଗୋଟେ କମେଇକି 56 ପଏଣ୍ଟ ମେ ବି 50, 56 ପଏଣ୍ଟ କେତେ 50 ଉପରକୁ ସେ ନେବ, ଠିକ୍ ଅଛି। ନେଇଛି, ସେତିକି ନେଇଛି, ଦେଖିପାରୁଛ। ଦେଖ, ଏଠି ମଧ୍ୟ SC କାଟାଗୋରୀରେ ଆମେ ଯଦି କହିବା, ଦେଖ, SC କାଟାଗୋରୀର କିଛି ରିଜର୍ଭେସନ୍ ମାନେ ଇଏର ନାହିଁ। ତାପରେ ଆମେ ଯଦି କହିବା ST ପିଲାମାନଙ୍କର କେତେ ଯାଇଛି, ସେଇ 48 48 ଯାଇଥିଲା। ଏଠି ତ ଆଉ 48 ଯିବନି ନା, ଏଠି 47 ଯାଇଛି, ଗୋଟେ କମିଛି। ବୁଝିପାରିଲ କେତେ କ'ଣ କମିଛି? ସେଇ ହିସାବରେ ତୁମେମାନେ ସବୁ ୟୁନିଭର୍ସିଟିର ମଧ୍ୟ ଦେଖିପାରିବ। ମୁଁ ଏଠି ବିଜେବି ଅଟୋନମସ୍ କଥା ଯଦି କହିବି, ଦେଖ, ଓଡ଼ିଆ ପିଲାମାନଙ୍କର କେତେ ଯାଇଛି ଏଠି। ଦେଖ, 56 ଯାଇଥିଲା ଫାର୍ଷ୍ଟରେ, ସେକେଣ୍ଡରେ 55 ଗଲା, ଥାର୍ଡ଼ରେ ବି ସେ 55 ହେଲା, 10 କିଛି ପଏଣ୍ଟ କମେଇଛି। ତ ଏମିତି ମଧ୍ୟ କରିପାରିବ, ନହେଲେ ତୁମମାନଙ୍କର କିଛିଟା ପଏଣ୍ଟ ବଦଳରେ କିଛି ଇଏ ବି କାଟିପାରିବ। କ'ଣ ଗୋଟେ ଗୋଟେ ପଏଣ୍ଟ କାଟିପାରିବ ନହେଲେ। ଦେଖ, ମୁଁ ଏଇଠି ତୁମମାନଙ୍କର ଉତ୍କଳ ୟୁନିଭର୍ସିଟି କି ରେଭେନ୍ସା ଦେଖାଉଛି, ଠିକ୍ ଅଛି। ଉତ୍କଳ ନହେଲେ ରେଭେନ୍ସା ଦେଖିବା। ଦେଖ, ଶୈଳବାଳାରେ ଯିଏ ପଢ଼ିବାକୁ ଚାହୁଁଥିବ ବା ଶୈଳବାଳା ଯିଏ କରିବାକୁ ଚାହୁଁଥିବ, ଦେଖ, ଶୈଳବାଳା କଥା ଯଦି ଆମେ କହିବା, କେତେ ଯାଇଛି ଟିକେ ଦେଖିଦେବା, ହେଲା। ହଁ, ଶୈଳବାଳା ତ ପଳେଇଲାଣି ପିଲାମାନେ ଏଇଠି। ହଁ, ଅଛି। ଦେଖ, କେତେ ଯାଇଛି। ଯେଉଁଠୁ ଯେତିକି ବି ଥିବ, ଫାର୍ଷ୍ଟରେ ଯେତିକି ଥିବ, ସେକେଣ୍ଡରେ ଯେତିକି ଥିବ, ଥାର୍ଡ଼ରୁ ଗୋଟେ ହିଁ କମେଇଥିବ, ଠିକ୍ ଅଛି। ନହେଲେ ଗୋଟେ ଗୋଟେ ଜାଗାରେ କିଛିଟା ପଏଣ୍ଟ କମେଇଥିବ। ତ ଏଇଠି ଆମେ ଉତ୍କଳ ୟୁନିଭର୍ସିଟି ଦେଖିବା। ଉତ୍କଳ ୟୁନିଭର୍ସିଟି କଥା ଯଦି କହିବି, ଦେଖ, ଏଇଠି ତୁମମାନଙ୍କର ଉତ୍କଳ ୟୁନିଭର୍ସିଟି କିଛିଟା ଦେଖ ଖାଲି ପଏଣ୍ଟ କମେଇଛି। ଫାର୍ଷ୍ଟରେ 63, ସେକେଣ୍ଡରେ ବି 63, ଥାର୍ଡ଼ରେ ହେଉଛି କିଛିଟା ପଏଣ୍ଟ କମେଇଛି। ସେଇ 63 ଯାଇଛି, କିନ୍ତୁ 49 ଯାଇଛି। ମାନେ ଦେଖ କେତେ ଟପ୍ ଲେବୁଲରେ ଯାଇଛି। ଟୋଟାଲି ଗୋଟେ ମାର୍କ, ଗୋଟେ ମାର୍କ ଟୋଟାଲ୍ ବି ସେ କମେଇ ନାହିଁ, କିଛିଟା ପଏଣ୍ଟ କମେଇଛି। ଦେଖିପାରିଲ ପିଲାମାନେ ଉତ୍କଳ ୟୁନିଭର୍ସିଟିରେ? ଏଠି ଆମେ ଦେଖିବା, ଏଠି 55 ଯାଇଥିଲା। ST category କଥା ଯଦି କହିବି, 55 ଯାଇଥିଲା ଫାର୍ଷ୍ଟରେ, ସେକେଣ୍ଡରେ ଗଲା 52, ଦେଖ 51 ହିଁ କମେଇଛି। ଥାର୍ଡ଼ କଥା ଯଦି କହିବି, 51 କମେଇଛି। ତ ବିକ୍ରମ ଦେବ ୟୁନିଭର୍ସିଟି କଥା ଯଦି କହିବି, ବିକ୍ରମ ଦେବ ୟୁନିଭର୍ସିଟିରେ ତୁମମାନଙ୍କର ଯାଇଥିଲା 54 ଯାଇଥିଲା ଫାର୍ଷ୍ଟରେ, 53 ଗଲା ସେକେଣ୍ଡ। ଏଠି ଠିକ୍ ଅଛି, ଗୋଟେ ହିଁ କମେଇଛି ଥାର୍ଡ଼ରେ, ଠିକ୍ ଅଛି। ଥାର୍ଡ଼ରେ ଯେତିକି କମେଇଛି ପିଲାମାନେ, ମୁଁ ତୁମମାନଙ୍କ ପାଇଁ ସ୍ପଟ୍ର ଇଲିଜିବିଲିଟି କ୍ରାଇଟେରିଆ ଆସିସାରିଲା ପରେ ମୁଁ ତୁମମାନଙ୍କୁ କହିଦେବି ସ୍ପଟ୍ରେ କେତେ କ'ଣ ତୁମମାନଙ୍କର ଥିଲେ କଟଅଫ୍ ଯିବ କି କ'ଣ, ସେ ବିଷୟରେ ଆମେ ଡିଟେଲ୍ସରେ ଆଲୋଚନା କରିବା, ହେଲା। ଏଇଠି ତ ଆମେ କହିବି ତୁମମାନଙ୍କୁ ଓଡ଼ିଆ ସବଜେକ୍ଟ ବଦଳରେ ତୁମମାନଙ୍କର ଆଉ କେଉଁ ସବଜେକ୍ଟରେ ମଧ୍ୟ ଏଇଠି ଦେଖିପାରିବ। ଧରିନିଅ ପିଲାମାନେ, ମୁଁ ତୁମମାନଙ୍କର ପଲିଟିକାଲ୍ ସାଇନ୍ସ ପିଲାମାନଙ୍କର ଦେଖୁଛି, ଠିକ୍ ଅଛି। ପଲିଟିକାଲ୍ ସାଇନ୍ସ କଥା ଯଦି କହିବି, ଦେଖ, ପଲିଟିକାଲ୍ ହେଉଛି ଉତ୍କଳ ୟୁନିଭର୍ସିଟି କଥା କହିବା, ଠିକ୍ ଅଛି। ଉତ୍କଳ ୟୁନିଭର୍ସିଟି ହିଁ ବାହାରିଛି, ସେଇଟା କହିଦେବା। ଉତ୍କଳ ୟୁନିଭର୍ସିଟିରେ ପଲିଟିକାଲ୍ ସାଇନ୍ସରେ ଦେଖ ଯାଇଛି କେତେ। ଥାର୍ଡ଼ ସିଲେକ୍ସନ୍ରେ କିଛି ତ ନାହିଁ। ଥାର୍ଡ଼ ସିଲେକ୍ସନ୍ରେ ଦେଖ କିଛି ବି ସିଲେକ୍ଟ ହେଇନାହାନ୍ତି, ମାନେ କିଛି କଟଅଫ୍ ଏଠି ଶୋ କରୁନି।
ଫାର୍ଷ୍ଟ ସେକେଣ୍ଡର ଶୋ କରୁଛି, କିନ୍ତୁ ଥାର୍ଡ଼ର ମାନେ କଟ୍ ଅଫ୍ ଶୋ କରୁନାହିଁ। ମୁଁ ଯଦି ବିକ୍ରମ ଦେବ ୟୁନିଭର୍ସିଟି କଥା କହିବି, ଦେଖ, ବିକ୍ରମ ଦେବ ୟୁନିଭର୍ସିଟି 58 ଯାଇଥିଲା ଫାର୍ଷ୍ଟରେ, ସେକେଣ୍ଡରେ ଗଲା 56, ଥାର୍ଡ଼ରେ ବି ସେଇ 56 ଗଲା। ଜଷ୍ଟ କିଛି ଦେଖ, ଏଠି 18 ଥିଲା ପିଲାମାନେ, 16 କରିଛି, କିଛିଟା ପଏଣ୍ଟ ଖାଲି କମେଇଛି। ତାମାନେ ଦେଖ କେତେ ଟଫ୍ ଅଛି। ବ୍ୟାସନଗର ଅଟୋନମସ୍ କଲେଜ କଥା କହିବି ଯଦି, ଯେଉଁମାନେ ପଲିଟିକାଲ୍ ସାଇନ୍ସରେ ବ୍ୟାସନଗର ଅଟୋନମସ୍ କଲେଜରେ ଯେଉଁମାନଙ୍କର ହେଇଥିବ ବା ହେବାକୁ ସେଇଠି ପିଜି କରିବାକୁ ଚାହୁଁଥିବ ପଲିଟିକାଲରେ, ତ କେତେ ନେଇଛି? ଫାର୍ଷ୍ଟ ନେଇଥିଲା 56, ତାପରେ 55, ତାପରେ 54। ଠିକ୍ ଅଛି, ଗୋଟେ ଗୋଟେ ଦେଖ ସବୁଥିରେ କମେଇଛି, ସବୁଥିରେ ଗୋଟେ ଗୋଟେ କମେଇଛି, ତାମାନେ ଠିକ୍ ଅଛି ଏଇଟା, ଠିକ୍ ଅଛି। ତ ଏଇଭଳି ଭାବରେ ତୁମେମାନେ ତୁମ ନିଜର କଟଅଫ୍ ମଧ୍ୟ ଦେଖିପାରିବ। ଯେଉଁ ବି ସବଜେକ୍ଟ ହେଉ, ତୁମମାନଙ୍କ ସବଜେକ୍ଟ ଚୁଜ୍ କରିବ, ଚୁଜ୍ କରିକି ଏଠି ତୁମମାନଙ୍କର ଥାର୍ଡ଼ ସିଲେକ୍ସନରେ କେତେ କଟଅଫ୍ ଯାଇଛି ଦେଖିପାରିବ, ଠିକ୍ ଅଛି। ଆଉ ସ୍ପଟ୍ ରିଲେଟେଡ଼୍ ଏବେ ତ ସମସ୍ତଙ୍କର କମେଣ୍ଟ ଆସିବ, ମୁଁ ଆଗୁଆ କହିଦେଉଛି ସ୍ପଟ୍ ରିଲେଟେଡ଼୍। ତ ସ୍ପଟ୍ ରିଲେଟେଡ଼୍ ଯେଉଁ ପର୍ଯ୍ୟନ୍ତ ଗାଇଡ଼ଲାଇନ୍ ପିଲାମାନେ ନ ଆଇଛି, ସେ ପର୍ଯ୍ୟନ୍ତ କିଛି ବି କହିହେବନି। ତ ଠିକ୍ ଅଛି, ମୁଁ ତୁମମାନଙ୍କୁ ଏଇଟା ସରିଲା ପରେ 7ଟା ପରେ ତୁମମାନଙ୍କର ୟା ଉପରେ ଆମେ ନିହାତି ଭାବରେ ସ୍ପଟ୍ ଉପରେ ଆଲୋଚନା କରିବା, ଠିକ୍ ଅଛି।